ଏସିଆନ୍ ଗେମ୍ସର 200 ମିଟର ରେସ୍ରେ ଓଡ଼ିଶାର ଗର୍ବ ଗୌରବ ଦୁତି ଚାନ୍ଦ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାସଲ କରିଛନ୍ତି। ନିଶ୍ଚିତ ରୂପେ ଏକ ଗର୍ବର ବିଷୟ ରାଜ୍ୟବାସୀଙ୍କ ପାଇଁ, ଯେଉଁମାନେ ଅନେଇ ବସିଥିଲେ ଦୁତି ଚାନ୍ଦକୁ କେବଳ କେତେବେଳେ ସଫଳତା ପାଇବେ। ତେବେ ଆମେ ବର୍ତ୍ତମାନ ତାଙ୍କ ଘରେ ଅଛୁ, ସିଧାସଳଖ ଆଲୋଚନା କରିବା। ତାଙ୍କ ମା ଆମ ସହିତ ଅଛନ୍ତି। ମାଉସୀ, କ'ଣ କହିବେ? ଝିଅ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ସାରା ଭାରତର ନାଁ ରଖିଛି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏକାକେ ଗୋଲ୍ଡ ମେଡ଼ାଲକୁ ଆଶା କରିନଥିଲି, ସାରା ଭାରତ ବି ଗୋଲ୍ଡ ମେଡ଼ାଲକୁ ଆଶା ଲଗେଇଥିଲା। କିନ୍ତୁ ଭଗବାନ ଇଚ୍ଛାରେ ତାଙ୍କୁ ଯେତିକି ଦେଇଛି ସେତିକି ବି ମୁଁ ସେତିକିରେ ବି ଖୁସି ଅଛି।
ନିଶ୍ଚିତ ରୂପେ ଆମ ପାଖରେ ସହିତ ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
କ'ଣ କରିବା, ଖୁସି ଆମେ ଅଛୁ। ଆଉ ଯେଉଁ ଆଶାଟା କରିଥିଲେ ସେଟା ଠାକୁରଙ୍କ ନାଁରେ ଯେତିକି ହେଲା, ଆଉ କ'ଣ କରିବୁ?
ଯେତିକି ପରିଶ୍ରମ କରିଥିଲେ ତାର ଫଳ ପାଇଛନ୍ତି?
ହଁ, ଆଉ ଗୋଲ୍ଡ ମେଡ଼ାଲ ତ ପାଇ ହେଲାନି, ସେଟା କ'ଣ ଆମ ହାତ ମଣିଷ ହାତରେ?
ନିଶ୍ଚିତ ରୂପେ ଯାହା ତାଙ୍କ ବାପା ମାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ଭଉଣୀ ମଧ୍ୟ ଅଛନ୍ତି ସରସ୍ୱତୀ ଚାନ୍ଦ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡାମ, କେତେ ଦୂର ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ହଁ, ଆମେ ସମସ୍ତେ ଆଶା କରିଥିଲେ ଦୁତି 200 ମିଟରରେ ଗୋଲ୍ଡ ମେଡ଼ାଲ ପାଇବ ବୋଲି, ମାତ୍ର ତା ଭାଗ୍ୟ ସାଥ ଦେଇନି ପ୍ରାୟ। ତେଣୁ ସିଲଭର ମେଡ଼ାଲ ପାଇ ତଥାପି ଆମେ ବହୁତ ଖୁସି ଅଛୁ, କାରଣ ଆପଣ ଜାଣିଛନ୍ତି ସ୍ପୋର୍ଟସ is ଅନସର୍ଟେନ୍, ତେଣୁ ଅନିଶ୍ଚିତ ଜିନିଷ ସିଏ। ତେଣୁ ଯାହା ହଉ ଭଲ ହେଇଛି। ଆମ ପୁନର୍ବାର ସେ ଦୁଇ ଦୁଇଟା ସିଲଭର ମେଡ଼ାଲ ପାଇ ଓଡ଼ିଶାକୁ ବିଖ୍ୟାତ କରାଇଛି ସାରା ଦେଶରେ ଏବଂ ସାରା ଦେଶ ଆଜି ଭାରତ ମଧ୍ୟ ଦୁତିଙ୍କ ପାଇଁ ଗର୍ବିତ ସ୍ପୋର୍ଟସ ପାଇଁ। ତେଣୁ ଆମେ ବହୁତ ଖୁସି ଅଛୁ।
କ'ଣ ଆଶା ରଖିଥିଲେ ଆପଣ?
ଆମେ ତ ସମସ୍ତେ ଆଶା ରଖିଥିଲେ, ସମସ୍ତେ ମଙ୍ଗଳ କାମନା କରୁଥିଲେ, ସମସ୍ତେ ଚାହୁଁଥିଲେ ଦୁତି ଚାନ୍ଦ ଗୋଲ୍ଡ ମେଡ଼ାଲ ପାଉ ବୋଲି। ତେଣୁ କୌଣସି ଗୋଟେ ଆଜି ସେ ସିଲଭର ମେଡ଼ାଲ ପାଇଛି, ତଥାପି ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ରୂପେ ସମସ୍ତେ ଏକ ପ୍ରକାର ଖୁସି ଅଛନ୍ତି, ଖୁସିର ମାହୋଲ ଖେଳି ଯାଇଛି। ଆଉ କିଛି ଅଛନ୍ତି ଗ୍ରାମବାସୀ, ତାଙ୍କ ସହିତ ଆଲୋଚନା କରିବେ। କ'ଣ କହିବେ, ଦୁତି ଯେଉଁ ସଫଳତା ପାଇଛନ୍ତି, କିଭଳି ଦେଖୁଛନ୍ତି ତାକୁ?
ନିଶ୍ଚିତ ଭାବରେ ତ ଆମେ ଖୁସି ଅଛୁ। ରୌପ୍ୟକୁ ଆମେ ସ୍ୱର୍ଣ୍ଣ ପଦକ ଭାବରେ ବିବେଚିତ କରୁଛୁ। କାହିଁକି ନା ଗତକାଲି ସେ ଯେଉଁ ପରଫର୍ମାନ୍ସ କରିଥିଲା, 23 ସେକେଣ୍ଡ ସେ ଅତିକ୍ରମ ଯାହା କରିଥିଲା, ଆଜି 2 ସେକେଣ୍ଡ ତାର ବଢିଗଲା। ସେଥିପାଇଁ ଆମେ ମନରେ ସେଇ ଗର୍ବ ଅନୁଭବ କରୁଛୁ ଯେ ଯେତିକି ସେକେଣ୍ଡରେ ସେ ଗତକାଲି ହେଇଥିଲା, ଆଜି ସେତିକି ହେଇଥାନ୍ତା, ସେ ସ୍ୱର୍ଣ୍ଣ ପଦକ ବିଜୟୀ ନେଇଥାନ୍ତା। କିନ୍ତୁ ଆମ ମନେ ମନେ ଆମେ ସ୍ୱର୍ଣ୍ଣ ପଦକ ବିଜୟିନୀର ଭାବ ନେଇ ଆମେ ଆଜି ନିଶ୍ଚିତ ଭାବରେ ଏଇ ଖୁସିର ମାହୋଲରେ ଅଛୁ। ଯାହା ହଉ, ସେ ରୌପ୍ୟରେ ସନ୍ତୁଷ୍ଟ ହୋଇଛି। ଭଗବାନଙ୍କର ଯାହା ଇଚ୍ଛା ଥିଲା ସେଇଆ ହଉ, ସେଇଆ ବି ହେଇଛି। ଯାହା ହଉ, ଆମର ଦୁଇ ଦୁଇଟା ପଦକ ହାସଲ କରିଥିବା ଆମର ଏଇ ଅଖ୍ୟାତ ପଲ୍ଲୀ ଚକଗୋପାଳପୁରର ଝିଅ, ବୁଣାକାର ପରିବାର ଝିଅ ଆଜି ବିଶ୍ୱ ଦରବାରରେ ନାଁ କମାଇଛି। ସେଥିପାଇଁ ଆମେ ବହୁ ବହୁ ମାତ୍ରାରେ ଗର୍ବିତ। We are very much proud of her Dutee.
ନିଶ୍ଚିତ ରୂପେ ଯାହା ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଗର୍ବିତ ଅଛନ୍ତି ଦୁତିଙ୍କ ପାଇଁ। ନା କେବଳ ଚକଗୋପାଳପୁରର, ସାରା ରାଜ୍ୟର ନାଁ ରଖିଛନ୍ତି ଦୁତି ଚାନ୍ଦ। ଏବଂ ଯେଉଁ ଏସିଆ ଗେମ୍ ଚାଲିଥିଲା ଏବଂ ସେଥିରେ 200 ମିଟର ସେଗମେଣ୍ଟରେ ସେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି, ନିଶ୍ଚିତ ରୂପେ ଏହା ଆମ ପାଇଁ ଗର୍ବର ବିଷୟ। ଚକଗୋପାଳପୁରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌମ୍ୟ ସିହ୍ନା, କନକ ନ୍ୟୁଜ୍।